ଆସନ୍ତା ମାସରେ ବଢ଼ିବ ଭତ୍ତା। ଆଶା, ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ହେବ। ଫେବୃଆରୀରେ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା ମାସରେ ବଢ଼ିବ ଭତ୍ତା। ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ହେବ। ଫେବୃଆରୀରେ ବଡ଼ ଘୋଷଣା କରିବେ ନବୀନ। ରାଜ୍ୟର ଭତ୍ତାଧାରୀ ଆଶା, ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଭତ୍ତାଧାରୀଙ୍କ ଭତ୍ତା ବଢ଼ିବା ସହିତ ଆଶା, ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ବଢ଼ିବ। 5ଟି ତଥା ନବୀନ ଓଡ଼ିଆ ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏ ବାବଦରେ ବଡ଼ ସୂଚନା ଦେଇଛନ୍ତି। ଆଶା, ଅଙ୍ଗନବାଡ଼ି ଦରମା ବୃଦ୍ଧି ନେଇ ରାଜ୍ୟ ସରକାର ସଂକେତ ଦେବା ପରେ ଆଶା, ଅଙ୍ଗନବାଡ଼ି କର୍ମଚାରୀ ଭିତରେ ଖୁସିର ଲହରୀ ଖେଳିଯାଇଛି। ଆଶା କରାଯାଉଛି ଏମାନଙ୍କର ଦରମା ଭଲ ଅଭିବୃଦ୍ଧି କରିପାରନ୍ତି ସରକାର। କିନ୍ତୁ କେତେ ବୃଦ୍ଧି ହେବ, ଏ ନେଇ ସରକାର ପକ୍ଷରୁ କୌଣସି ସୂଚନା ଆସିନାହିଁ। ଆଶା କର୍ମୀ ଓ ଅଙ୍ଗନବାଡ଼ି ଦରମା ସରକାର ପକ୍ଷରୁ ଏହି ସଂକେତ ଆସିବା ପରେ ଆଶା, ଅଙ୍ଗନବାଡ଼ି କର୍ମୀ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ପାଠ ପଢ଼ାଇବା ସହ ସରକାରର ବିଭିନ୍ନ ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସରକାରଙ୍କ ଉନ୍ନୟନ କାର୍ଯ୍ୟକ୍ରମରେ ବି ସାମିଲ ହେଉଛନ୍ତି। ଗର୍ଭବତୀ ମହିଳା ତାଲିକା ସରକାରଙ୍କ ଉନ୍ନୟନ କାର୍ଯ୍ୟକ୍ରମରେ ବି ସାମିଲ ହେଉଛନ୍ତି। ଗର୍ଭବତୀ ମହିଳା ତାଲିକା ସହ ଆଧାର କାର୍ଡ଼ ଲିଷ୍ଟ ପ୍ରସ୍ତୁତିରେ ବି ସାହାଯ୍ୟ କରୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ ଦରମା ମିଳୁଛି ମାତ୍ର 7500 ଟଙ୍କା। ଏତିକି ଦରମାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏତିକି ଦରମାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏଥିରେ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଘୋଷଣା ସହ ସେମାନଙ୍କ ଦରମାରେ ଭଲ ଅଭିବୃଦ୍ଧି ହୋଇପାରେ ଅଙ୍ଗନବାଡ଼ି କର୍ମୀମାନେ ଆଶା ରଖିଛନ୍ତି। ସେହିଭଳି ଆଶା କର୍ମୀମାନେ ଗାଁ ଗଣ୍ଡାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରମୁଖ ଭୂମିକା ତୁଲାଉଛନ୍ତି। ଟୀକାକରଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ସେମାନଙ୍କ ଅଭିଯୋଗ ଯେ କାମ ଅନୁସାରେ ବେତନ ମିଳୁନାହିଁ। ଦିନେ କାର୍ଯ୍ୟ ନକଲେ ପାରିଶ୍ରମିକ ମାସିକ ବେତନ ଦେବା ପାଇଁ ଦାବି କରୁଛନ୍ତି ଆଶାକର୍ମୀ। ଆଶା ଦିଦି ଓ ଦରମା ମାସିକ 5000 ଛୁଁନାହିଁ, 4800 ଟଙ୍କା, 50 ଟଙ୍କା। ଏତେ କମ୍ ଦରମାରେ ଘର ପରିବାର ଚଳାଇବା କଷ୍ଟକର। ତେଣୁ ଦରମା ବୃଦ୍ଧି ନେଇ ରାଜ୍ୟ ସରକାର ପାଖରେ ଦାବି ରଖିଛନ୍ତି ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି ଦରମା ବୃଦ୍ଧି ନେଇ ରାଜ୍ୟ ସରକାର ସଂକେତ ଦେବା ପରେ ଆଶା, ଅଙ୍ଗନବାଡ଼ି କର୍ମଚାରୀ ଭିତରେ ଖୁସିର ଲହରୀ ଖେଳିଯାଇଛି। କରାଯାଉଛି ଏମାନଙ୍କର ଦରମାରେ ଭଲ ଅଭିବୃଦ୍ଧି କରିପାରନ୍ତି ସରକାର। କିନ୍ତୁ କେତେ ବୃଦ୍ଧି ହେବ, ସେ ନେଇ ସରକାର ପକ୍ଷରୁ କୌଣସି ସୂଚନା ଆସିନାହିଁ। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।